ବିଧାନସଭାର ଯେଉଁ ଆମ ବଜେଟ୍ ଅଧିବେଶନ ଅଛି, ତା ପାଇଁ ଆଜି ସେରିମୋନିଆଲ ସିକ୍ୟୁରିଟି ଏବଂ ସେଫ୍ଟି ବ୍ୟବସ୍ଥା ଏଟା ଆଜି ଇନ୍ ପ୍ଲେସ୍ ଅଛି। ତାର ରିହର୍ସାଲ ଚାଲୁଛି। ରିହର୍ସାଲରେ ଆମେ ଯେଉଁ ସେରିମୋନିଆଲ ବ୍ୟାଣ୍ଡ ଅଛି, ତାକୁ ଆମେ ଦେଖିଲୁ ସେମାନେ କ'ଣ କେମିତି କ'ଣ ଏଟା କରୁଛନ୍ତି ପରଫର୍ମାନ୍ସ। ଏବଂ 35 ପ୍ଲାଟୁନ ଫୋର୍ସ ଆଉ ପାଖାପାଖି 100 ପାଖାପାଖି ଅଫିସର୍ସ ଏଠି ବାହାର ଏଟା ପ୍ରେମାଇସ୍ରେ, ଗେଟ୍ରେ ଏବଂ ଅନ୍ୟାନ୍ୟ ଜାଗା ଏଟା OLA ସିକ୍ୟୁରିଟିରେ ମୁତୟନ ରହିବେ। ଏହା ପାଇଁ STU ବି ଡିଜିଗ୍ନେଟ୍ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ରହିବେ। QRT, 7 ଜାଗା QRT ଅଛନ୍ତି, 7ଟା QRT। Plain କ୍ଲାଥର ସଫିସିଏଣ୍ଟ ପିପୁଲ ଡିପ୍ଲୟ କରାଯାଇଛନ୍ତି। ଏହାଦ୍ୱାରା ସୁଚାରୁ ଭାବରେ ଆମର ବଜେଟ୍ ଅଧିବେଶନ ଚାଲିବ।
ସାର୍, ଯୋଉ ବ୍ଲାକ୍ କମାଣ୍ଡୋ ଏମାନେ ସବୁ ସ୍ପେଶାଲ ଟାକ୍ଟିକାଲ, ସାର୍, କ'ଣ ଏମାନେ କେମିତି କ'ଣ ସାର୍?
ହଁ, ସେମାନେ ଅଛନ୍ତି, ତାଙ୍କର ଗୋଟେ ପରଫର୍ମାନ୍ସ, ତାଙ୍କ ରୋଲ୍ ଅଛି, ସେ ରୋଲ୍ ଅନୁସାରେ ସେମାନେ କାମ କରିବେ।
ସାଇରନ୍
ସାଇରନ୍ ପାଇଁ ଆମ ପାଇଁ ଅଛି। ଆମ ଲୋକ ସାଇରନ୍ର ଅଭ୍ୟାସ କରିଛନ୍ତି। ସାଇରନ୍ ବାଜିଲେ କେଉଁ ଗେଟ୍ ବନ୍ଦ କରିବେ ସେମାନେ, କେଉଁ କେଉଁ ଜାଗା ପୋଜିସନ୍ ନେବେ, ଆର୍ମଡ ଲୋକ କେତେ ରହିବେ, ଅନଆର୍ମଡ ଲୋକ ରହିବେ, ଆଉ ଏଟା ତାଙ୍କର ଯେଉଁ ପ୍ଲେନ୍ କ୍ଲାଥ୍ ଲୋକ ଅଛନ୍ତି ତାଙ୍କ କ'ଣ ରୋଲ୍ ଥିବ, ସେ ରୋଲ୍ରେ ବି ଆଜି ସେମାନେ ଅଭ୍ୟାସ କରିଛନ୍ତି।
ସାର୍, କେଉଁ ଅବସ୍ଥାରେ ସାଇରନ୍ ବାଜିବ ସାର୍?
ଟ୍ରାଫିକ୍, ଏଟା ସାଇରନ୍ ବାଜିବ ଆଉ କେମିତି କ'ଣ ବାଜିବ, କେବଳ ଏମାନଙ୍କୁ ଜାଣିବା ଦରକାର ଅଛି।
ସାର୍, ଯୋଉ ପ୍ରୋଟେଷ୍ଟ କରିବେ ସେମାନେ, ଯୋଉ ଧସେଇ ପଶନ୍ତି ବେଳେବେଳେ ବିଧାନସଭା ସମ୍ମୁଖ, ତାକୁ ନେଇ କ'ଣ କ'ଣ?
ସେ ତାଙ୍କର ପାଇଁ ଏଟା ବ୍ୟବସ୍ଥା କରାହେଇଛି। ସେଟା ଯେଉଁ ଆଉଟର ପରିଫେରି ଗେଟ୍ ଅଛି, ତାପରେ ବିଭିନ୍ନ ଲେୟର, 3 ଲେୟର ସିକ୍ୟୁରିଟି ରହୁଛି। ଏଟା 3 ଲେୟର ସିକ୍ୟୁରିଟି ରହୁଛି। ଆଉ ଆମ ପାଖରେ ଇନଫର୍ମେସନ୍ ଥାଏ, ମାଷ୍ଟର କ୍ୟାଣ୍ଟିନ୍ କିଏ କରିବେ, ପାଖରେ କ'ଣ କରିବେ, ଧସେଇ ପଶିବା ପାଇଁ ବି 3 ଲେୟର ସିକ୍ୟୁରିଟି ଅଛି। Thank you.